ବିଜେଡିରୁ ବିଦା ହେଲେ ପ୍ରଫୁଲ୍ଲ ମଲ୍ଲିକ, ଦଳ ବିରୋଧୀ କାମ ପାଇଁ କଡ଼ା ଆକ୍ସନ। ଶପଥ ନେଲେ ନୂଆ ଉପରାଷ୍ଟ୍ରପତି, ଶପଥ ପାଠ କରାଇଲେ ମହାମହିମ ରାଷ୍ଟ୍ରପତି। ଏନ୍ଏସି ମାନ୍ୟତା ଦାବି, ନାଗରିକ କମିଟିର 12 ଘଣ୍ଟିଆ ସିନ୍ଧିକେଲା ବନ୍ଦ ଡାକରା। ଗୁଣୁପୁରରେ ନାଏବ ସରପଞ୍ଚଙ୍କୁ ହତ୍ୟା, ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର। ଓଡ଼ିଶା ବାସ୍ତୁକଳାରେ ଝଟକିବ ଶ୍ରୀକ୍ଷେତ୍ର ପୁରୀ, ଏଣିକି ସହରକୁ କରାଯିବ ବିଶ୍ୱସ୍ତରୀୟ। ଚିନ୍ତା ବଢ଼ାଇଲା ଜଳବାୟୁ ଲାନିନାର ସକ୍ରିୟତା, ଅକ୍ଟୋବରରେ ଓଡ଼ିଶାରେ ବାତ୍ୟା ଭୟ।